Hello students, good evening all of you. Welcome to eTuition. eTuition ଶିକ୍ଷା ଏକ ସୁନ୍ଦର ଭବିଷ୍ୟତ ପାଇଁ। eTuition ଓଡ଼ିଶାର ସବୁଠୁ ଫାଷ୍ଟ ଆଉ ବେଷ୍ଟ ଇ ଲର୍ଣ୍ଣିଂ ପ୍ଲାଟଫର୍ମ, ଯୋଉଠି ତମେମାନେ କ୍ୱାଲିଟି ଏଜୁକେସନ୍ ପାଇପାରିବ ଆଉ ସବୁ ପାଠ ପଢ଼ିପାରିବ ଭଲରେ ଆଉ ବୁଝିପାରିବ। ଓକେ ପିଲେ, ତାହେଲେ ସମସ୍ତେ ଆସ, eTuition join କର, eTuitionର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ସବୁ ଟପିକକୁ ଭଲରେ ପଢ଼। ମୁଁ ବିଜୟଲକ୍ଷ୍ମୀ ପଣ୍ଡା, ତମମାନଙ୍କ ମ୍ୟାଥ୍ ଟିଚର, ତମ ସମସ୍ତଙ୍କୁ ସ୍ୱାଗତ କରୁଛି ଦଶମ ଶ୍ରେଣୀ କ୍ଲାସକୁ। ପିଲେ, ଆମମାନେ କ'ଣ ପଢ଼ିଥିଲେ ତାହେଲେ ମନେ ପକାଇଦେବା ଟିକେ। ଆମେ କ'ଣ ପଢ଼ିଥିଲେ ପୂର୍ବ ଚାପ୍ଟର? କ'ଣ ପଢ଼ିଥିଲେ? ସରଳ ସହ ସମୀକରଣ ପଢ଼ିଥିଲେ। ଆଉ ସରଳ ସହ ସମୀକରଣ 1A ଆମେ ଅଲରେଡ଼ି କମ୍ପ୍ଲିଟ୍ କରିଦେଇଛେ। ଆଉ ପୂର୍ବ କ୍ଲାସରେ ଆମେ କ'ଣ ପଢ଼ିଥିଲେ ମନେ ପକେଇଲ? ପୂର୍ବ କ୍ଲାସରେ ଆମେ ପଢ଼ିଥିଲେ ଦିଟା ପଦ୍ଧତି ପଢ଼ିଥିଲେ। କ'ଣ କ'ଣ ସଲ୍ଭ କରିବା ପାଇଁ ଦିଟା ପଦ୍ଧତି ପଢ଼ିଥିଲେ। ତିନିଟା ପଦ୍ଧତି ତ ମୁଁ କହିଥିଲି, ପ୍ରତିକଳ୍ପନ, ଅପସାରଣ, ବଜ୍ରଗୁଣନ। ସେଥିରୁ ଆମେ ଦିଟା କମ୍ପ୍ଲିଟ୍ କରିଥିଲେ, ପ୍ରତିକଳ୍ପନ କମ୍ପ୍ଲିଟ୍ କରିଥିଲେ, ପ୍ରତିକଳ୍ପନ ଆଉ ଗୋଟେ ଅପସାରଣ, ଦିଟା କମ୍ପ୍ଲିଟ୍ କରିଥିଲେ, ହଁ ନା ନାଇଁ? ତାହେଲେ ପ୍ରତିକଳ୍ପନରେ ଆମେ କ'ଣ କରୁଥିଲେ? ଏକ୍ସ କୁ ୱାଇ ରେ କନଭର୍ଟ କରୁଥିଲେ ଅର୍ ୱାଇ କୁ ଏକ୍ସ ରେ କନଭର୍ଟ କରୁଥିଲେ, ତାପରେ ତାକୁ ନେଇକି ଅଲଗା ଗୋଟେ ଇକ୍ୱେସନରେ ପକଉଥିଲେ। ମନେ ପଡୁଛି ସମସ୍ତଙ୍କର? ସମସ୍ତେ ପ୍ରାକ୍ଟିସ କରିଛ ନା ନାଇଁ? ପ୍ରାକ୍ଟିସ କରିବ ସବୁ ଭଲରେ। ଅପସାରଣରେ କ'ଣ କରୁଥିଲେ ପିଲେ? ଇଦର ଆମେ ଏକ୍ସ କୁ କାଢୁଥିଲେ ଅର୍ ୱାଇ କୁ କାଢି ଦଉଥିଲେ, ପୁରା କାଢି ଦଉଥିଲେ, ତାପରେ ୱାଇ ବା ଏକ୍ସ ବାହାର କରୁଥିଲେ, ତାପରେ ତା ଭ୍ୟାଲ୍ୟୁ ନେଇକି ଇକ୍ୱେସନରେ ପକେଇଲେ ଆମର ବାହାରିଗଲା ଆଉ ଗୋଟେ କେତେ, ଆଉ ଗୋଟେ ଅଜ୍ଞାତ ରାଶିର ମୂଲ୍ୟ କେତେ ବାହାରିଗଲା। ସେମିତି କରୁଥିଲେ ଆମେ। ତାହେଲେ ଆଜି ଆମେ ପଢିବା ବଜ୍ରଗୁଣନ ପଦ୍ଧତି କ'ଣ, ଯୋଉଟାକୁ ଆମେ କ୍ରସ୍ ମଲ୍ଟିପ୍ଲିକେସନ କହୁ। ଆଉ କ'ଣ ପଢିବା? ଅଣ ସରଳ ରେଖୀୟ ସହ ସମୀକରଣ ବିଷୟରେ ପଢିବା। ଓକେ ପିଲେ, ତାହେଲେ ଚାଲ ଷ୍ଟାର୍ଟ କରିବା ବଜ୍ରଗୁଣନ। ବଜ୍ରଗୁଣନ ଆମେ କାହାକୁ କହୁ, କେମିତି ସଲ୍ଭ କରିବା ଦେଖିବା। ତାହେଲେ ବଜ୍ରଗୁଣନ ଏଇଟା ଆହୁରି ସହଜ। ବଜ୍ରଗୁଣନ ମାନେ କ'ଣ? Cross multiplication. Okay, ଏଇଟା ପିଲେ କେମିତି ମନେ ରଖିବ? ଆମେ କ'ଣ ପାଇଥିଲେ ଦେଖିଲ? ପ୍ରତିକଳ୍ପନ ପ୍ରଣାଳୀ ଆଉ ଦିଟା ଯାକ ପ୍ରଣାଳୀରେ ଉପରେ ବି ଦେଖ, ପ୍ରତିକଳ୍ପନରେ ପାଇଥିଲେ, ଅପସାରଣରେ ବି ପାଇଥିଲେ। Y କେତେ ପାଇଥିଲେ? C1 A2 minus C2 A1 by A1 B2 minus A2 B1। ଲେଖିଦବ X କେତେ ପାଇଛ, Y କେତେ ପାଇଛ। ଓକେ ବେଟା, X ର ଭ୍ୟାଲ୍ୟୁ ଲେଖିଦେଲ, Y ର ଭ୍ୟାଲ୍ୟୁ ଲେଖିଦେଲ। ଓକେ, ତାହେଲେ ପିଲେ ମୁଁ ଏମିତି ଲେଖିପାରିବି, x is equal to b1 c2 minus b2 c1 ଅଛି। ଦେଖିଲ ପିଲେ, ମୁଁ ଏଟାକୁ ଲେଖୁଛି। ଓକେ, ତାହେଲେ ମୁଁ x by 1 is equal to b1 c2 minus b2 c1 divided by a1 b2 minus a2 b1 ଲେଖିପାରିବି? Yes, ଲେଖିପାରିବି। ତାହେଲେ ଦେଖିଲ, ମୁଁ ଯଦି ୟାକୁ ଏଟାକୁ ୟା ପାଖକୁ ନେଇ ଆସୁଛି, କ'ଣ ହେଇଯିବ? X divided by b1 c2 minus b2 c1 is equal to 1 by ହେଇଯିବ a1 b2 minus a2 b1 ହବ ନା ନାଇଁ? ହବ। ତାହେଲେ ଆମେ କ'ଣ ପାଇଲେ? X by b1 c2 minus b2 c1 is equal to 1 by a1 b2 minus a2 b1। Okay, ସେମିତି ଆମେ y କୁ ବି ଲେଖିପାରିବା। Y କୁ ବି y by c1 a2 minus c2 a1 by a1 b2 minus a2 b1, ହଁ ନା ନାଇଁ? Is equal to 1 by ଏତିକି ହବ। ତାହେଲେ କ'ଣ ହବ? Y by c1 a2 minus c2 a1 is equal to 1 by a1 b2 minus a2 b1 ହବ। ତାହେଲେ ଆମେ କ'ଣ ପାଇଲେ finally? X by b1 c2 minus b2 c1 is equal to y by c1 a2 minus c2 a1 is equal to 1 by a1 b2 minus a2 b1। Okay ବେଟା, ତାହେଲେ ତମେ ମାନେ ୟାକୁ କେମିତି ମନେ ରଖିବ ପିଲେ? ଗୋଟେ ସର୍ଟକଟ୍ କେମିତି ମନେ ରଖିବ? ବସ୍ ତମକୁ ଏଇଟା କରିବାର ଅଛି। ଆମେ କେମିତି ଲେଖୁ ଇକ୍ୱେସନ? ଫାର୍ଷ୍ଟ ମନେ ରଖିଦବ, a1x b1y plus c1 is equal to 0, ହଁ ନା ନାଇଁ? ଏମିତି ଲେଖୁଟି ଇକ୍ୱେସନ। ତାହେଲେ ଆମକୁ x Bai ଯଦି କରିବାର ଅଛି ନା, x ପାଖରେ ଯୋଉ ସହଗ ଅଛି, x ର କୋଫିସିଏଣ୍ଟ କ'ଣ, x ର ସହଗ କ'ଣ?
ଏ ଅଛି, ହଁ ନା ନାଇଁ? ତାହେଲେ ଏ କୁ ଆମକୁ ନବାର ନାହିଁ। ତାହେଲେ ଏକ୍ସ ତଳେ କୋଉଟା ରହିବ? ଏକ୍ସ ର ତାକୁ ଛାଡ଼ିକି, ଏକ୍ସ ପାଖରେ ଯୋଉଟା ଅଛି ତାକୁ ଛାଡ଼ିକି ଆଉ ଦିଟା ରହିବ। ତାହେଲେ କ'ଣ ରହିବ? ବି ରହିବ, ସି ରହିବ। BC minus BC କରିଦବ। ତାହେଲେ କ'ଣ ଫର୍ଷ୍ଟ 1 2 ଦେଇଦବ। ଯଦି ଏଇଟା 1 2 ଦେଇଛ, ନେକ୍ସଟଟା କ'ଣ ରଖିବ? 2 1, ସରିଲା। ଓକେ, ସେମିତି ୱାଇ କୁ ଚାଲ। ୱାଇ ପାଖରେ କ'ଣ ଅଛି ଦେଖ, ମୁଁ ତମକୁ ସର୍ଟକଟ୍ କହୁଛି ବାସ୍ ମନେ ରଖିବା ପାଇଁ। ଓକେ, ୱାଇ ପାଖରେ କ'ଣ ଅଛି ଦେଖ, ଅଛି ଆମର ବି ୱାନ୍ ଅଛି ୱାଇ ପାଖରେ। ତାହେଲେ ବି ରହିବନି, ବି ପରେ କ'ଣ ଆସୁଛି? ସି ଆସୁଛି। ଦେଖିଲ, ଏ ବି ସି, ପୁଣି ସି ପରେ କ'ଣ ଆସିବ? ଏ ଆସିବ, ବି ଆସିବ, ସି ଆସିବ, ପୁଣି ସି ପରେ ଏ ଆସିବ। ଓକେ ବେଟା, ତାହେଲେ ୱାଇ ପାଖରେ ବି ଅଛି, ତାହେଲେ ଆମକୁ ବି ରଖିବାର ନାହିଁ, ଆଉ ଦିଟା ରଖିବାର ଅଛି। କୋଉଟା ଫର୍ଷ୍ଟ ରହିବ? ବି ପରେ କୋଉଟା ଆସୁଛି? ତାହେଲେ ଆମକୁ ସି ରଖିବାର ଅଛି, ଏ ରଖିବାର ଅଛି, ମାଇନସ୍ ସି ଏ। ତାହେଲେ କ'ଣ କରିବ? 1 2, ଏଠି ଯଦି 1 2 ଦେଇଛ, ନେକ୍ସଟ କ'ଣ ହବ? 2 1। Okay, is equal to 1 by 1 by କୋଉଟା ହବ? ଆଉ କୋଉଟା ରହିଲା? ସି ପରେ କୋଉଟା ଅଛି? ଏ ବି ଅଛି। ଏଇଟା ନା ଆମର କନଷ୍ଟାଣ୍ଟ ଏଇଟା ନା, ତାହେଲେ ସି ପରେ କ'ଣ? ସି ରହିବନି, ତାହେଲେ କୋଉଟା ରହିବ? ଏ ବି ରହିବ। ଏ ବି ମାଇନସ୍ ଏ ବି, ତାହେଲେ 1 2 2 1। ବୁଝିହେଲା କ'ଣ କହୁଛି? ଏଇଟା ଜଷ୍ଟ ତା ମନେ ରଖିବାର ଗୋଟେ ସର୍ଟକଟ୍ ମେଥଡ। ତାହେଲେ ଆମେ ଲେଖିପାରିବା x by b1 c2 minus b2 a1, y by c1 a2 minus c2 a1 is equal to 1 by a1 b2 minus a2 b1 ହବ। ମନେ ରହିଲା? ଓକେ, ଭେରି ଗୁଡ୍। ଦେଖିବା ତାହେଲେ ଏବେ। ଓକେ, ଏଇଟାକୁ ଦେଖିବ, ବଜ୍ର ଗୁଣନ ଏମିତି କ୍ରିସ୍ କ୍ରସ୍ କରିକି ଆମେ ମନେ ରଖୁ। ବି ସି ଏ ବି ଲେଖିଦେଲେ, ଏକ୍ସ ୱାଇ 1 ରଖିଦେଲେ। ବି ସି ଦେଖ, ବି ୱାନ୍ ସି ଟୁ ସହିତ ମଲ୍ଟିପ୍ଲାଏ ହେଇଛି, ବି ଟୁ ସି ୱାନ୍ ସହିତ ମଲ୍ଟିପ୍ଲାଏ ହେଇଛି, c1 a2 c2 a1, ସେମିତି a1 b2 a2 b1। ଆଉ କଣ୍ଡିସନ ସବୁବେଳେ ଚେକ୍ କରିବ, କ'ଣ ତାର condition? A1 by a2 not equal to b1 by b2। Okay ବେଟା, a1 by a2 is always not equal to ହବ, କେବେ ବି equal to ହବ ନାହିଁ। ତାହେଲେ ଯାଇକି ଆମେ ସଲ୍ୟୁସନ ବାହାର କରିପାରିବା। ଏଟାକୁ ମନେ ରଖିବ, this is very very important. Okay, next ଚାଲ ଗୋଟେ କରିକି ଦେଖିବା। ଗୋଟେ ଯଦି ଆମେ କରିକି ଦେଖିଦବା, ତାପରେ ତମମାନେ ବୁଝିଯିବ। ଆଉ କ'ଣ ଏଠି ଅଛି ଦେଖ, c1 equal to c2 equal to 0 ଯଦି ହେଇଥିବ, ଆଉ କ'ଣ ଥିବ? A1 a2 a1 b2 minus a2 b1 not equal to 0 ହେଲେ ଦିଟା ସମାଧାନ ଆମକୁ କ'ଣ ଥିବ? A1x b1y is equal to 0, ଆଉ କ'ଣ a2x plus b2y is equal to 0। ତ ସମୀକରଣ ଦ୍ୱୟକୁ 0 0 ସମାଧାନ ହେଇଥିବ, ତାମାନେ କ'ଣ ସବୁଗୁଡ଼ା 0, c1 c2 ବି 0। କ'ଣ କହୁଛି ଦେଖ ପିଲେ, ଏଠି କହିଛି ଆମକୁ c1 c2 ବି 0, ଏଠି not equal to 0, ତାମାନେ କ'ଣ 0 ସମାଧାନ ବାହାରିବ। ଆଉ ସମୀକରଣ ଦ୍ୱୟକୁ ଆମେ କ'ଣ କହିବା? ସମୀକରଣ ଦ୍ୱୟକୁ ହୋମୋଜିନିୟସ୍ ସାଇମଲ୍ଟାନିୟସ୍ ଇକ୍ୱେସନ କହିଲା, ସରଳ ସହ ସମୀକରଣ। ଓକେ, ସମ ସହ ସମୀକରଣ କହିବା। କାହିଁକି? କାହିଁକିନା ଦିଟା ଯାକର 0 0 ବାହାରୁଛି ଆମର ସମାଧାନ। ଦେଖୁଛ ନା ନାଇଁ? ସବୁ ଯଦି 0 ହେଇଗଲା କ'ଣ ଆଉ କ'ଣ କରିବା ସେଥିରେ? ଓକେ, ଆଉ ଏଇଟା ଯଦି 0 ହେଲା ଅସଂଖ୍ୟ ସମାଧାନ ରହିବ। A1 b2 minus a2 b1 0 ହେଲେ ଅସଂଖ୍ୟ ସମାଧାନ ରହିବ। ଓକେ, ଆଉ କ'ଣ a1 b2 minus a2 b1 not equal to 0। First ଆମକୁ କଣ୍ଡିସନକୁ ଟେଷ୍ଟ କରିବା ଦରକାର, ଯୋଉଟା ତମକୁ କହିଲି କି a1, କିଛି କନଫ୍ୟୁଜ ହୁଅନି, ୟାର ଟୋଟାଲର ମିନିଂ ହଉଛି ଆମକୁ ଟେଷ୍ଟ କରିବାର ଅଛି କି a1 by a2 not equal to b1 by b2 ହଉଛି ନା ନାହିଁ। ଯଦି ହଉଥିବ ତାପରେ ଯାଇକି ଆମେ କ'ଣ କରିବା, ସମାଧାନ ପାଇଁ ଆଗେଇବା। ଯଦି ହଉନି ତାହେଲେ କ'ଣ ପାଇଁ କରିବା, ସେଇଠି ଲେଖିଦେବା କି ତାର ସମାଧାନ ସମ୍ଭବ ନୁହେଁ ବା ଅସଂଖ୍ୟ ସମାଧାନ ରହିବ ଯୋଉଟା ଆମେ ବାହାର କରିପାରିବୁ ନାହିଁ, ଲେଖିଦେବା ସେଇଠି। ଓକେ ବେଟା, ତାପରେ ଦେଖିବା ବଜ୍ର ଗୁଣନର ଗୋଟେ ଏକ୍ସାମ୍ପଲ ନେଇକି ଦେଖିଦେବା। ଏଇଟା ତମେ ଆରାମସେ ବୁଝିଯିବ, ସମସ୍ତେ ମନ ଦେଇକି ଶୁଣ। ଏଇଟା ମୁଁ ନେଇଗଲି ଇକ୍ୱେସନ 1, ଏଟାକୁ ନେଇଗଲି ଇକ୍ୱେସନ 1, ୟାକୁ କ'ଣ ଲେଖିଦେଲି ଇକ୍ୱେସନ 2। ତାହେଲେ ଆମେ ଜାଣିଛୁ ଇକ୍ୱେସନ 1ରେ ଆମେ ସବୁବେଳେ କ'ଣ ଲେଖୁ, A1 କେତେ ହବ? A1 A2 ସବୁବେଳେ ଲେଖିଦବ ଫର୍ଷ୍ଟ। A1 କେତେ ହବ? X ପାଖରେ ଯୋଉଟା ଅଛି ଇକ୍ୱେସନ 1 ରେ, ତାହେଲେ 2। B1 କେତେ ହବ? Y ପାଖରେ ଯୋଉଟା ଅଛି ଇକ୍ୱେସନ 1 ରେ, ତାହେଲେ କେତେ? -3। C1 କେତେ ହବ? -1। କ୍ଲିୟର? ସେମିତି A2 ଲେଖିଦବ। A2 ମୁଁ ଲେଖିଦେଲି କେତେ? 4। C2 ଲେଖିଦେଲି କେତେ? Y ପାଖରେ କେତେ ଅଛି? କିଛି ନାହିଁ, ମାନେ 1 ଅଛି। C2 ଲେଖିଦେଲି, C2 କେତେ? -9। କ୍ଲିୟର? ତାହେଲେ ଫର୍ଷ୍ଟ ଏଇଟା ଲେଖିଦେଲେ, ତାପରେ କ'ଣ ଫର୍ମୁଲା କ'ଣ ଜାଣିଛେ ଆମେ ପିଲେ? We know formula ବଜ୍ର ଗୁଣନ ପଦ୍ଧତିରେ କ'ଣ? X Bai X ପାଖରେ କୋଉଟା ଥାଏ ସବୁବେଳେ? A ଥାଏ। ତାହେଲେ ଆମକୁ A ରଖିବାର ନାହିଁ, କୋଉଟା ରଖିବାର ଅଛି? B ଆଉ C ରଖିବାର ଅଛି। ତାହେଲେ B1 C2 minus B2 C1 is equal to Y by Y ପାଖରେ କୋଉଟା ଥାଏ? B ଥାଏ। ତାହେଲେ ଆମକୁ କ'ଣ ରଖିବାର ଅଛି? C and A ରଖିବାର ଅଛି। ତାହେଲେ ରଖିଦିଅ 1 A2 minus C2 A1 is equal to 1। Constant ପାଖରେ କ'ଣ ଥାଏ? C ଥାଏ। ତାହେଲେ ଆମକୁ C ରଖିବାର ନାହିଁ, A ବି ରଖିବାର ଅଛି। A1 B2 minus B1 କରିଦିଅ, ମଲ୍ଟିପ୍ଲାଏ କରିଦିଅ। X by B1 ଯେ କେତେ? -3 ପକେଇ ଦିଅ, B1 -3। ତାପରେ କ'ଣ C2 ପଚାରିଛି, -9 ନା ନାଇଁ? -9 ମାଇନସ୍ B2 କେତେ ଅଛି? 1। C1 କେତେ? -1। ତାହେଲେ କେତେ ହେଇଯିବ? 1 ପ୍ଲସ୍ 1 ପ୍ଲସ୍ ହେଇଯିବ, ମାଇନସ୍ ମାଇନସ୍ ପ୍ଲସ୍, ତାହେଲେ 1 ଲେଖିଦେଲି ମୁଁ। Is equal to Y by C1 A2। ଦେଖ, C1 କେତେ ଅଛି? -1 ଅଛି। A2 କେତେ ଅଛି? 4 ଅଛି। ତାହେଲେ -1, A2 ଅଛି 4, ଲେଖିଦେବ କେତେ? -4। ସେମିତି ମାଇନସ୍ C2 କେତେ ଅଛି ଦେଖ, -9। A1 କେତେ ଅଛି? କେତେ ଅଛି A1? 2 ଅଛି। ତାହେଲେ -9 ଇଣ୍ଟୁ 2, ତାହେଲେ କେତେ ହବ? -18। ପୁଣି ଏଠି ମାଇନସ୍ ଅଛି, ତାହେଲେ ପ୍ଲସ୍ 18 ହେଇଯିବ। ମୁଁ ଡାଇରେକ୍ଟ ଲେଖିଦଉଛି, ତମେମାନେ କରିବ। 1 ବାଇ ସେମିତି A1 B2 ଲେଖିଦିଅ, ଆମକୁ କନଷ୍ଟାଣ୍ଟ ଦରକାର। A1 କେତେ? 2 ଅଛି। B2 1 ଅଛି। ତାହେଲେ ମୁଁ ଲେଖିଦେବି 2 ଇଣ୍ଟୁ 1 ଯେ ମାଇନସ୍ A2 କେତେ ଅଛି? 4 ଅଛି। B1 କେତେ ଅଛି? -3 ଅଛି। ତାହେଲେ 4 ମାଇନସ୍ 3 ତାହେଲେ କେତେ ହେଉଛି? -12। ମାଇନସ୍ ପ୍ଲସ୍ ଅଛି ଏଠି ଦେଖ, ମାଇନସ୍ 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 କେତେ ହେଇଯିବ? ମାଇନସ୍। ଏଠି ହେଲା ଆମର -12, ଯାହା କେତେ ହେଇଯିବ? 1 ବାଇ 14 ହେଇଯିବ ନା ନାଇଁ? 2 ପ୍ଲସ୍ 12 ହେଇଯିବ, ତାହେଲେ 1 ବାଇ 14। ତାହେଲେ ମୁଁ କ'ଣ ପାଇଲି ପିଲେ? ୟାକୁ ଆମେ କେମିତି କରିବା? କେମିତି କରିବା? ତାହେଲେ କ'ଣ ପାଇଲେ ଆମେ ଫାଇନାଲି? ସମସ୍ତେ ବାହାର କରିପାରିବ। ଏକ୍ସ ବାଇ ଦେଖିଦିଅ, ଏଇଟା କେତେ ହେଲା? 9 ଇଣ୍ଟୁ -3, ତାହେଲେ କେତେ ହବ? ପ୍ଲସ୍ 27, 27 ପ୍ଲସ୍ 1 ଯେ ଏକ୍ସ ବାଇ 28 ବାହାରିଗଲା। Is equal to କେତେ ବାହାରିଲା ଆମର? 1 ବାଇ 14 ବାହାରିଛି, ଦେଖିଦିଅ, ହଁ ନା ନାଇଁ? ତାହେଲେ ମୁଁ ଲେଖିପାରିବି x is equal to 28 by 14 is equal to 2 ହେଲା। X is equal to 2 ବାହାରିଲା ଆମର। ସେମିତି ମୁଁ କରିପାରିବି y କେତେ ବାହାରିବ? Y by ଦେଖିଦିଅ କେତେ ଅଛି ଏଟା, y by 14 is equal to 1 by 14। ତାହେଲେ y କେତେ ହେଲା? Y is equal to 1 ହେଇଗଲା, ହଁ ନା ନାଇଁ? Y is equal to 1 ହେଇଗଲା। ତାହେଲେ ଆମେ କ'ଣ ପାଇଲେ? X is equal to 2 ପାଇଲେ, y is equal to 1 ପାଇଲେ, ହେଇଗଲା। ପକେଇକି ଦେଖିଦିଅ, x is equal to 2 ରେ ହଉଛି ନା ନାଇଁ? ପକେଇ ଦିଅ x ଜାଗାରେ 2, ତାହେଲେ 4 into 2 plus y କେତେ ଅଛି? 1 ମାଇନସ୍ 9। ଦେଖିଲ ହଉଛି ନା ନାଇଁ? 8 ପ୍ଲସ୍ 1 ଯେ 9 minus 9 is equal to 0 ହଉଛି। ତାହେଲେ ଆମର ସଲ୍ୟୁସନ୍ ଠିକ ଅଛି। ବୁଝିହେଲା? ତମକୁ ବାସ୍ ତିନିଟା ପଦ୍ଧତି ମନେ ରଖିବାର ଅଛି। କ'ଣ କ'ଣ ପଢିଲେ ଆମେ? ଫାର୍ଷ୍ଟଟା ଥିଲା ପ୍ରତିକଳ୍ପନ। X କୁ y ରେ କନଭର୍ଟ କରିଦେଲେ ଗୋଟେ ଇକ୍ୱେସନ ରୁ, ତାକୁ ନେଇକି ଆଉ ଗୋଟେ ଇକ୍ୱେସନ ରେ ପକେଇଦେଲେ, ସରିଲା ଆମର ପ୍ରତିକଳ୍ପନ। ତାପରେ କ'ଣ ଅଛି? ଅପସାରଣ ପଦ୍ଧତି। ଅପସାରଣ ମାନେ ଗୋଟେ କୁ ଗୋଟେ ଅଜ୍ଞାତ ରାଶିକୁ ଆମକୁ ବାହାର କରିବାର ଅଛି। ଇଦର ତମାନେ x କୁ ବାହାର କରିପାରିବ ଅର୍ y କୁ ବାହାର କରିପାରିବ। ଗୋଟେ ପାଇଗଲେ, ତାପରେ ଆଉ ଗୋଟେ ବାହାର କରିଦେବା ଇକ୍ୱେସନ ରେ ପକେଇକି। ନେକ୍ସଟ କ'ଣ ଅଛି? ବଜ୍ର ଗୁଣନ। କ୍ରିସ୍ କ୍ରସ୍ କରିକି ମଲ୍ଟିପ୍ଲାଏ କରିବ। ତମକୁ କ'ଣ କହିଲି ମନେ ରଖିବ କେମିତି?
X ପାଖରେ ଯୋଉ ସହଗ ଅଛି ତାକୁ ଛାଡ଼ିକି ବାକି ଦିଟା ରହିବ। ତାହେଲେ x by b1 c2 minus b2 c1 is equal to y ପାଖରେ ଯୋଉ ସହଗ ଅଛି ତାକୁ ଛାଡ଼ିକି ଆର ଦିଟା ରହିବ। ତାହେଲେ y by c1 a2 minus c2 a1 is equal to 1 by constant ପାଖରେ କ'ଣ ଥାଏ? C ଥାଏ। ତାହେଲେ c କୁ ଛାଡ଼ିକି a b ରହିବ, a1 b2 minus a2 b1। ସରିଲା। ତାହେଲେ ଯଦି କନଷ୍ଟାଣ୍ଟ ପାଇଗଲେ, x ଆଉ y ର ଭ୍ୟାଲ୍ୟୁ ମିଳିଯିବ ଆମକୁ। ମିଳିଗଲା, ଏଠି ଆମେ କଲେ, ଦେଖିଲେ, ହେଲା କ୍ଲିୟର? ତମାନେ ଅଲଗା ଏକ୍ସାମ୍ପଲ୍ସ ନେଇକି କରିବ, ତିନିଟା ପଦ୍ଧତିକୁ ଭଲରେ ପ୍ରାକ୍ଟିସ କରିବ। ଆଉ ଏତିକି ହେଇଗଲେ ବହୁତ ଜିନିଷ ୟା ଉପରେ କରିବା। ମୁଁ ଭାବୁଛି ତମାନେ ବଜ୍ରଗୁଣନକୁ ବୁଝିପାରିଥିବ, ଆମେ କେମିତି ସଲ୍ଭ କଲେ। ତାହେଲେ ତିନିଟା ପଦ୍ଧତି ଆମର ସରିଲା, ପ୍ରତିକଳ୍ପନ, ଅପସାରଣ, ବଜ୍ରଗୁଣନ। ସମସ୍ତେ ପ୍ରାକ୍ଟିସ କରିବ ଏକ୍ସାମ୍ପଲ୍ସ ନେଇକି। ଓକେ, ତାହେଲେ ଚାଲ ଏବେ ଷ୍ଟାର୍ଟ କରିବା ଆମେ ଅଣ ସରଳ ରେଖୀୟ ସହସମୀକରଣ। ପିଲେ, ମତେ କହିଲ, ସରଳ ସହସମୀକରଣର ରୂପ କ'ଣ ଥିଲା? ଆମର ଗୋଟେ ସମୀକରଣର ରୂପ କ'ଣ ଥିଲା? A1x plus b1y plus c1 is equal to 0 ଥିଲା। ଆଉ ଗୋଟେର a2x plus b2y plus c2 is equal to 0 ରହୁଥିଲା, ହଁ ନା ନାଇଁ? ତାହେଲେ ଏଠି c1 ଆଉ c2 ଦିଟା ଯାକ କ'ଣ ରହୁଥିଲା ଆମର? କନଷ୍ଟାଣ୍ଟ ରହୁଥିଲା। ଆଉ xy ଥିଲା ଦେଖ, ହଁ ନା ନାଇଁ ପିଲେ? ଏଠି ଦେଖିଲ, ତମକୁ ଯଦି ଏମିତିକା ଇକ୍ୱେସନ ଦେଇଥିବ, xy ରୂପରେ ଦେଇଥିବ, ତାହେଲେ ତମେ କ'ଣ କରିବ? ଏଠି ଗୋଟେ କନଷ୍ଟାଣ୍ଟ ଅଛି କି? ଗୋଟେ ସଂଖ୍ୟା ଦେଇଛି କି? ଦେଇନି। ତାହେଲେ ଆମକୁ କୋଉଥିରେ କନଭର୍ଟ କରିବାର ଅଛି? ଗୋଟେ ସଂଖ୍ୟା ଆଣିବାର ଅଛି। C1ଟା ଆଣ୍ଡ C2ଟା ମଷ୍ଟ ବି ଏ ନମ୍ବର। ଦିଟା ଯାକ ଗୋଟେ ନମ୍ବର ହେଇଥିବା ଦରକାର, ଗୋଟେ ସଂଖ୍ୟା ହେଇଥିବା ଦରକାର। ଓକେ ବେଟା, ତାହେଲେ କ'ଣ କରିବି ମୁଁ? ଦେଖିଲ, ଯଦି ମୁଁ xy divide କରିଦଉଛି, 7xy ରେ xy divide କରିଦଉଛି, ତାହେଲେ ପାଇଯିବି ମୁଁ 7 ପାଇଯିବି, ମିଳିଯିବ ମତେ। ନେକ୍ସଟ କ'ଣ କରିବି? ତମେ କହିବ କି ମ୍ୟାମ୍, 11xy ରେ ବି xy divide କରିଦେବା। ୟେସ୍, ରାଇଟ୍। ତାହେଲେ 11xy ରେ ବି xy divide କରିଦେବା। ତାହେଲେ ଯଦି ମୁଁ ରାଇଟ୍ ହ୍ୟାଣ୍ଡ ସାଇଡ୍ରେ xy divide କଲି, ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ ବି ମତେ xy divide କରିବ, because equal to ଅଛି ସମୀକରଣ। ତାହେଲେ କ'ଣ କରିବା ଆମେ? Xy କୁ both left hand side and right hand side ରେ ଡିଭାଇଡ କରିଦେବା ଦିଟା ଯାକ ଇକ୍ୱେସନ। ତାହେଲେ ଚାଲ କରିବା ଡିଭାଇଡିଂ। ମୁଁ ଲେଖିଦେବି, xy କୁ ଡିଭାଇଡ କଲେ ଦିଟା ଯାକ ଇକ୍ୱେସନ ଲେଖିଦବ, dividing xy in both the sides or in both the equation ଲେଖିଦବ। ହେଲେ କ'ଣ ପାଇଲେ ଆମେ? ମୁଁ ପାଇବି 6x divided by xy plus 3y divided by xy is equal to 7xy divided by xy। ଦେଖିଲ ପିଲେ, ମୁଁ କ'ଣ ପାଇବି? 6xx ଅଛି, ତାହେଲେ xx କଟିଗଲା, 6 by y plus 3 by x is equal to 7 ହେଇଗଲା। ଦେଖିଲ, କନଷ୍ଟାଣ୍ଟ ମିଳିଲା ନା ନାହିଁ? 7ଟା କନଷ୍ଟାଣ୍ଟ ମିଳିଲା, ତାହେଲେ ଆମକୁ ମିଳିଗଲା। ନେକ୍ସଟଟା କ'ଣ କରିବା? ନେକ୍ସଟ ଇକ୍ୱେସନ, ୟାକୁ ମୁଁ ଦେଇଦେଲି ଇକ୍ୱେସନ 1 ଦେଇଦେଲି। ନେକ୍ସଟଟା କ'ଣ କରିବି ଦେଖ, ନେକ୍ସଟ ଇକ୍ୱେସନ କ'ଣ ଅଛି? 3x ଅଛି, ତାହେଲେ 3x divided by xy plus 9y divided by xy is equal to 11xy divided by xy। ତାହେଲେ କ'ଣ ପାଇବି ପିଲେ, କିଏ କହିବ? ୟେସ୍, କ'ଣ ପାଇବା ଆମେ? X x କଟିଗଲା, ତାହେଲେ ରହିବ ଆମର କ'ଣ ରହିବ? କିଏ କହିବ କ'ଣ ରହିଲା ଆମର? ରହିବ କ'ଣ ପିଲେ? ୟେସ୍, ଲେଖିବା ଆମେ ତାହେଲେ 3 ବାଇ y ରହିଲା, x x କଟିଗଲା, ପ୍ଲସ୍ 9 ବାଇ x ରହିଲା, is equal to 11 ହେଲା, ହଁ ନା ନାଇଁ? 3 by y plus 9 by x is equal to 11 ହେଲା। ତାହେଲେ ମୁଁ ଏଟାକୁ ଇକ୍ୱେସନ୍ 2 ଦେଇଦେଲି। ଦେଖ ପିଲେ, ଏବେ ଆମେ କ'ଣ କରିବା? ଦେଖ, ଆମର ନର୍ମାଲ ଗୋଟେ ଇକ୍ୱେସନରେ କେମିତି ରୁହେ? ଏକ୍ସଟା ଉପରେ ରୁହେ ନା ନାଇଁ? ଉପରେ ରୁହେ, ସହଗ ପାଖରେ ଏକ୍ସ ରୁହେ, ଲବ ସହିତ ରୁହେ, ହଁ ନା ନାଇଁ? ନ୍ୟୁମେରେଟରରେ ରୁହେ, ହଁ ନା ନାଇଁ? ଡିନୋମିନେଟରରେ ରୁହେନି। ତାହେଲେ ଆମକୁ କ'ଣ କରିବାର ଅଛି? ଲବ ପାଖକୁ ନେବାର ଅଛି, ଉପରକୁ ନେବାର ଅଛି। ଏଠି ଦେଖିଲ, ଏକ୍ସ ଆଣ୍ଡ ୱାଇ ଏଠି ତଳେ ଅଛି ନା ନାଇଁ? ଏକ୍ସ ଆଣ୍ଡ ୱାଇ ଏଠି ତଳେ ଅଛି। ତାହେଲେ ଆମକୁ କ'ଣ କରିବାର ଅଛି? 1 by x and 1 by y ଫର୍ମରେ ଅଛି ସବୁ ଯାକ, ତାହେଲେ ଆମକୁ ଏଠି ଉପରକୁ ନେବାର ଅଛି। ତାହେଲେ ମୁଁ ଯଦି କହିବି, ପିଲାମାନେ ଗୋଟେ କାମ କର, 1 ବାଇ ଏକ୍ସ କୁ ଆମର ପି ନେଇଯାଅ, 1 ବାଇ ୱାଇ କୁ କ୍ୟୁ ନେଇଯାଅ। ଦେଖିଲ ଦିଟା ଯାକ ଇକ୍ୱେସନ, ତାହେଲେ ଆମେ କ'ଣ ପାଇଯିବା? 1 ବାଇ ଏକ୍ସ କୁ ପି ନେଇଗଲେ ତାହେଲେ କ'ଣ ହେଇଯିବ? ଏଇଟା ଇକ୍ୱେସନ 1ଟା ହେଇଯିବ ମୋର 3p ହେଇଯିବ ପ୍ଲସ୍ 1 ବାଇ y କୁ ଯେହେତୁ q ନେଇଛେ, ତାହେଲେ କ'ଣ କରିବା? 6q ହେଇଯିବ। ଦେଖିଲା, ଇକ୍ୱାଲ୍ ଟୁ 7 ହେଲା। ତାପରେ କ'ଣ କରିବା? ସିମିଲାରଲି ଏଠି ବି କରିଦିଅ। ତାହେଲେ କ'ଣ ହେଇଯିବ? 9p, କାହିଁକି ନା 1 ବାଇ x କୁ p ନେଇଛେ, plus 3q is equal to 11। ହଁ ନା ନାଇଁ? ହେଇଗଲା। ଦେଖିଲେ, ଆମର ଦିଟା ଅଲଗା ଅଜ୍ଞାତ ରାଶି ପଳେଇ ଆସିଲା, ପି ଆଣ୍ଡ କ୍ୟୁ ପଳେଇ ଆସିଲା। ତାହେଲେ ଯଦି ଆମେ ପି ଆଣ୍ଡ କ୍ୟୁ ବାହାର କରିଦଉଛେ, ତାହେଲେ ଏକ୍ସ ୱାଇ ବାହାରି ଯିବ ନା ନାଇଁ? 1 ବାଇ ଏକ୍ସ ପକେଇଦବା, 1 ବାଇ ୱାଇ ପକେଇଦବା। ଚାଲ ତାହେଲେ କରିବା। କେମିତି କରିବି ମୁଁ? ମନେ ପକାଅ, ତିନିଟା ପଦ୍ଧତି କୋଉଥିରେ ବି ତମମାନେ କରିପାରିବ। ତିନିଟା ପଦ୍ଧତି ଭିତରୁ କିଛି ବି ନେଇକି କରିପାରିବ। କିନ୍ତୁ ମୁଁ ଏଠି କରୁଛି, ମୁଁ କରିବି ଅପସାରଣ ପଦ୍ଧତିରେ। ଅପସାରଣ ଟିକେ ସହଜ ହବ। ଯଦି ଆମେ ପି ପି କିମ୍ବା କ୍ୟୁ କ୍ୟୁ କିଛି ଗୋଟେ କଟେଇ ଦେଲେ, କାଟିଦେଲେ, ତାହେଲେ କ'ଣ ରହିଯିବ? ଗୋଟେ ଅଜ୍ଞାତ ରାଶି ରହିଯିବ। ତାହେଲେ ବାହାର କରିଦେବା ଆଉ ଗୋଟେ ଅଜ୍ଞାତ ରାଶି। ଚାଲ ତାହେଲେ କରିବା। ମୁଁ କ'ଣ କରିବି? 3p plus 6q ଅଛି, ତାହେଲେ ପି କୁ ପି କୁ ମତେ ଇକ୍ୱାଲ କରିବାର ଅଛି। ତାହେଲେ ମୁଁ କ'ଣ କରିବି? ଏଠି ଇକ୍ୱେସନ 3ରେ ମୁଁ ଯଦି 3 ମଲ୍ଟିପ୍ଲାଏ କରିଦଉଛି, 3 ମଲ୍ଟିପ୍ଲାଏ କରିଦଉଛି, ତାହେଲେ କ'ଣ ହବ ପିଲେ? କିଏ କହିବ? ମଲ୍ଟିପ୍ଲାଏ କରିଦେଲେ କ'ଣ ହବ? 9p ହେଇଯିବ, ହଁ ନା ନାଇଁ? ତାହେଲେ 9p 9p ଯଦି ମୁଁ ମାଇନସ୍ କରିଦେବି 3 ରୁ 4 କୁ, ତାହେଲେ କ'ଣ ହବ? କଟିଯିବ, ପାଇଯିବା ଆମେ କ୍ୟୁ ଫର୍ମରେ। ତାହେଲେ କରିବା ଚାଲ। ଅଛି ଆମର, ମୁଁ କାଲି ମଲ୍ଟିପ୍ଲାଇଂ, ମୁଁ ଏଇଟା କଲି ମଲ୍ଟିପ୍ଲାଇଂ 3 with equation କେତେ? ଇକ୍ୱେସନ 3। ଓକେ, ତାହେଲେ କ'ଣ ହେଇଯିବ ପିଲେ ଆମର? ଦେଖ, 3 ଯଦି ମଲ୍ଟିପ୍ଲାଏ କଲି 9p ହେଇଯିବ। ତାହେଲେ 9p plus 6 into 3 ହେଇଯିବ, ସବୁଥିରେ ମଲ୍ଟିପ୍ଲାଏ ହେବ। ତାହେଲେ କ'ଣ ହବ ଆମର? 9p, ମୁଁ ଲେଖିପାରିବି 9p plus 18q is equal to କେତେ ହେଇଯିବ? ସେପଟେ କେତେ ଅଛି? 11 ଅଛି, ତାହେଲେ କେତେ ହେଇଯିବ? 7 ଅଛି, ତାହେଲେ କେତେ ହବ ଆମର? 21 ହେଇଯିବ, କାହିଁକିନା ସେଥିରେ ବି 3 ମଲ୍ଟିପ୍ଲାଏ ହବ। ତାହେଲେ ପାଇଗଲି ଏଇଟା। ନେକ୍ସଟ କ'ଣ ଅଛି ଆମର? 9p plus 4, ସରି, କେତେ ଅଛି? 3q plus 3q is equal to କେତେ ଅଛି? 11 ଅଛି। କରିଦିଅ ତାହେଲେ। ଏବେ କ'ଣ କରିବା? ଆମେ ଜାଣିଛୁ ଅପସାରଣ ପଦ୍ଧତିରେ କ'ଣ କରୁ ଆମେ? ମାଇନସ୍ କିମ୍ବା ପ୍ଲସ୍, ଯୋଉଟା ଆମକୁ ଦରକାର ଥିବ ସେଇଟା କରୁ। ତାହେଲେ କ'ଣ ହବ? 9p 9p କଟିଗଲା, କେତେ ବାହାରିଲା? 18 ମାଇନସ୍ 3 ଯେ କେତେ ହବ? 15q is equal to 21 minus 11 ଯେ 10। ତାହେଲେ ମୁଁ କେତେ ପାଇବି? Q is equal to 10 by 15 is equal to 2 by 3। ପାଇଲି 2 by 3। ଦେଖିଲ ପିଲେ, ତାହେଲେ ମୁଁ ଏଠି ବାହାର କରିପାରିବି। Q ଯଦି ପାଇଗଲି 2 by 3, ତାହେଲେ P ର ଭ୍ୟାଲ୍ୟୁକୁ ନେଇକି, ସରି, Q ର ଭ୍ୟାଲ୍ୟୁକୁ ନେଇକି P ର ଭ୍ୟାଲ୍ୟୁ ବାହାରିବ, ମାନେ ନାଇଁ? ପକେଇ ଦିଅ ତାହେଲେ 9p plus 3q, କୋଉ ବି ଇକ୍ୱେସନରେ ତମାନେ ପକେଇ ପାରିବ। ତାହେଲେ ମୁଁ କଲି putting the value of q in equation 3 or 4, ତମମାନଙ୍କ ଇଚ୍ଛା। ମୁଁ ପକେଇଲି 9p plus 3 q ର ଭ୍ୟାଲ୍ୟୁ କେତେ? 2 by 3 is equal to 11। କେତେ ବାହାରିବ ମୋର? 3 3 କଟିଗଲା, ତାହେଲେ କେତେ ହବ? 9p, 3 3 କଟିଗଲା, plus 2 is equal to 11, implies that 9p is equal to 11 minus 2 ଯେ କେତେ? 9। ତାହେଲେ କେତେ ବାହାରିବ ମୋର? P is equal to 9 by 9 is equal to କେତେ? 1 ହେଲା, is equal to 1। ତାହେଲେ ମୁଁ କେତେ ପାଇଲି? P is equal to 1, Q is equal to 2 by 3। ଏବେ କିଏ କହିବ ମତେ କି x and y ଆମେ କେମିତି ବାହାର କରିବା? ଭାବିଲେ ଟିକେ, କେମିତି ବାହାର କରିବା? ୟେସ୍, କେମିତି ବାହାର କରିବା? କ'ଣ ନେଇଥିଲେ ପିଲେ? ଦେଖିଦବା ଆମେ। ଫାର୍ଷ୍ଟ କ'ଣ ନେଇଥିଲେ? 1 by x କୁ p, 1 by y କୁ q। କରିଦିଅ ତାହେଲେ 1 by x ଦବା। We know, ଆମେ ଜାଣୁ କ'ଣ? 1 by x is equal to p। ତାହେଲେ 1 by x କେତେ ହବ? 1 by x is equal to p ଯେ କେତେ ବାହାରିଛି? 1 ବାହାରିବ। ତାହେଲେ x କେତେ ବାହାରିବ? X equal to 1 by 1 ଯେ 1 ବାହାରିଲା। X is equal to 1।
ତାହେଲେ ମୁଁ y କେତେ ବାହାର କରିବି? ସିମିଲାରଲି ଆମେ ଜାଣିଛୁ 1 ବାଇ y କୁ କେତେ ନେଇଛେ? Q ନେଇଛେ। ତାହେଲେ y ଯେ କେତେ ହବ? କେତେ? 1 ବାଇ q ହେଇଯିବ ନା ନାଇଁ? ତାହେଲେ 1 ବାଇ q ଯେ କେତେ? 2 ବାଇ 3 ଯେ କେତେ ହେଇଯିବ? ଓଲଟି ଯିବ, 3 ବାଇ 2 ବାହାରିଲା ଆମର। Y ଯେ 3 by 2 and x ଯେ 1। ଦେଖିଲା ପିଲେ, ହଉଛି ନା ନାହିଁ? ଯଦି ଆମେ x ଜାଗାରେ 1 ପକେଇବା, y ଜାଗାରେ 3 ବାଇ 2 ପକଉଛି ମୁଁ, ଦେଖ କୋଉ ବି ଗୋଟେ ଇକ୍ୱେସନରେ ପକେଇବି, ଠିକ ବାହାର କରିଛେ ନା ନାହିଁ? ତାହେଲେ ମୁଁ ନେଲି ଇକ୍ୱେସନ 1 କୁ, କ'ଣ ଦେଇଛି ଆମର? 6x ଦେଇଛି। ତାହେଲେ 6 ଇଣ୍ଟୁ 1, x କେତେ ବାହାରିଛି ଆମର? 1। 6 into 1 plus 3 into 3 by 2 is equal to 7 into x କେତେ ବାହାରିଛି? 1 ବାହାରିଛି। Y କେତେ ବାହାରିଛି? By 2। ଦେଖିଲ ହଉଛି ନା ନାହିଁ ପିଲେ? 6 ହେଲା ଏଇଟା, plus 9 by 2 is equal to କେତେ ହଉଛି? କେତେ ହବ ଏଇଟା? 12 ପ୍ଲସ୍ 9 ଯେ କେତେ ହବ? ବାଇ 2, ସରି, ଦେଖ, 12 plus 9 divided by 2 କେତେ ହେଇଯିବ? 12 plus 9 ଯେ 21 by 2। Right hand side ଦେଖିଦେଲ, ହଉଛି ନା ନାହିଁ? 7 into 3 by 2, that is also RHS ଯଦି ଆମେ ଦେଖୁଛେ କେତେ ହଉଛି? 21 by 2 ହଉଛି ଆମର। ତାହେଲେ ଆମେ ଜାଣିଲେ କ'ଣ? X ଆଉ y ର ଭ୍ୟାଲ୍ୟୁ ଆମେ ଯୋଉଟା ବାହାର କରିଛେ ସେଟା ଆମର ଠିକ ଅଛି। ତାହେଲେ କେତେ ବାହାରିଲା ଆମର? X ର ଭ୍ୟାଲ୍ୟୁ ବାହାରିଲା 1, y ର ଭ୍ୟାଲ୍ୟୁ ବାହାରିଲା 3 by 2। ଦେଖ ପିଲେ, ଆଉ ଗୋଟେ ଜିନିଷ ଏଠି x not equal to 0, y not equal to 0 ଦେଇଛି। ତା ମାନେ କ'ଣ? X ଟା କେବେ ବି 0 ହବନି ଏବଂ y ଟା କେବେ ବି 0 ହବନି। କାହିଁକି? ଯଦି ଆମର x କି y କିଛି ବି ଗୋଟେ 0 ହେଇଗଲା ତାହେଲେ କ'ଣ ହେଇଯିବ? ଏଠି ଦେଖିଲ, x ଯଦି 0 ହେଇଗଲା ତାହେଲେ 3x 0 ହେଇଯିବ, 11xy ବି 0 ହେଇଯିବ। ଯଦି y 0 ହେଇଗଲା y ବି 0 ହେଇଯିବ, 9y, 11xy ବି 0 ହେଇଯିବ। ତାହେଲେ 3x is equal to 0 ମାନେ କ'ଣ? X is also 0। 9y is equal to 0 ମାନେ କ'ଣ? Y is also 0। ତାହେଲେ ସବୁବେଳେ ୟାର କଣ୍ଡିସନ ହେଉଛି x not equal to 0, y not equal to 0। ମନେ ରହିଲା? ତାହେଲେ ଏମିତିକା ଯଦି ଆସିବ, ଏଇଭଳିଆ ଦେଇଥିବ, ତାହେଲେ କରିପାରିବ? ଓକେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଣ୍ଡ ଭଲରେ ପ୍ରାକ୍ଟିସ୍ କରିବ। Thank you ପିଲାମାନେ। ତମମାନେ ଇ ଟ୍ୟୁସନର ୟୁଟ୍ୟୁବ୍ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କର। ତମମାନଙ୍କ ପାଇଁ ଯାହା ଯାହା ଭିଡ଼ିଓଜ ଅଛି ସବୁ ଦେଖ। ଲିଙ୍କ ଅଛି ଡେସ୍କ୍ରିପସନରେ, ତମମାନେ ତାକୁ ଯାଇକି ଫଲୋ କର। ଟ୍ୱିଟର, ଇନଷ୍ଟାଗ୍ରାମ, ଫେସବୁକରେ ଏ ଟ୍ୟୁସନ୍ ଚ୍ୟାନେଲକୁ ଫଲୋ କର। ଯଦି କିଛି ବି କ୍ୱାରିଜ୍ ଅଛି ନମ୍ବରକୁ ଫୋନ୍ କରିକି ତମମାନେ ପଚାରି ପାରିବ। କେମିତି ସବସ୍କ୍ରିପସନ୍ ନେବ, କେମିତି ପଢ଼ିବ, ପ୍ୟାରେଣ୍ଟସକୁ ଫୋନ୍ କହିକି ଫୋନ୍ କର, ତାକି ତମମାନେ ଭଲରେ ପାଠ ପଢ଼ିପାରିବ ଆଉ ଯେଉଁ ବି ସବଜେକ୍ଟକୁ ଭଲରେ କଭର କରିପାରିବ। ସ୍ପେଶାଲି ତମମାନଙ୍କ ପାଇଁ ଇ ଟ୍ୟୁସନ୍ ନେଇକି ଆସିଛି ବହୁତ ଇନୋଭେଟିଭ୍ ଜିନିଷ, ତ ତମମାନେ ନିହାତି ସବସ୍କ୍ରାଇବ୍ କର ୟୁଟ୍ୟୁବ୍ ଚ୍ୟାନେଲକୁ। ଓକେ ବେଟା, thank you ପିଲାମାନେ, ଭଲରେ ପାଠ ପଢ଼।